ବର୍ତ୍ତମାନ ସମୟ ପୋସ୍ତ ବଟା ଦିଆ ଚିକେନର ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଶିଖିବାର, ଯାହା ପୁଣି ବନା ହେବ ମାଟି ହାଣ୍ଡିରେ, ଆଉ ଯାହାକୁ ଆଜି ବନେଇବେ ଲିପି ଅପା। ତାହେଲେ ଅପା, ଆଜି ଯେଉଁ ଆଇଟମ୍ଟି ଆପଣ ବନେଇବେ ଏ ମାଟି ପାତ୍ରରେ, ତା ନାଁଟା କ'ଣ?
ଆଜ୍ଞା, ମାଟି ହାଣ୍ଡି ପୋସ୍ତ ଚିକେନ।
ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ବଢ଼ିଆ ଭାବରେ ଚିକେନକୁ ସଫା କରିବା ଧୋଇକି ରଖିଛନ୍ତି। ଏଥିରେ କ'ଣ କ୍ୟାପ୍ସିକମ୍ ବି ପଡ଼ିବ?
କ୍ୟାପ୍ସିକମ୍।
ଏଇଠି ଯେଉଁ ବଟାଟା ରଖିଛନ୍ତି କ'ଣ ଏଥିରେ?
ଏଇ ବଟାଟାରେ ସୋରିଷ, ପିଆଜ, ରସୁଣ ଏଇ ବଟାରେ।
ଆଚ୍ଛା, ବେସର ଗୋଟେ ବନେଇକି ରଖିଛନ୍ତି, ସୋରିଷ, ପିଆଜ, ରସୁଣ ବଟା।
ଆଜ୍ଞା ଆଜ୍ଞା, ଏଇଟା କଟା ପିଆଜ, ଏଇଟା ଲୁଣ, ଏଇଟା ପୋସ୍ତ, ଗୋଲମରିଚ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଏଇ ପେଷ୍ଟଟା ରହିଛି, ଯେଉଁଟାକି ତାର ମେନ୍, ଏଇଟା ମେନ୍ ଏଇ ପେଷ୍ଟ।
ହୁଁ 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 ଆଚ୍ଛା, ହୁଁ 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 ଆଚ୍ଛା, ତାକୁ ବାଟି ଦେଇଛନ୍ତି, ମେନ୍ ଇନଗ୍ରିଡ଼ିଏଣ୍ଟସଟା ନାଇଁ କି?
ଆଜ୍ଞା ଆଜ୍ଞା, ଦହି ନେଇଛି, ହଳଦୀ, ତେଲ।
ହୁଁ, ଓକେ।
ଫାଷ୍ଟ ଆମେ ଚିକେନଟା ମ୍ୟାରିନେଟ୍ କରିବା। ପୁପୁନ, ମୋତେ ଦହିଟା ଦେବ, ତାପରେ ହଳଦୀଟା,
ତାହେଲେ ଟିକେ ଆମେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଡନ୍।
ତାପରେ ତେଲ ଏଡ଼୍ କରିବା,
ଏବେ ଆମେ ତାକୁ ଭଲ ଭାବରେ
ମ୍ୟାରିନେଟ୍ କରିଦେବା। ଆମର ମସଲା ସବୁ ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଆମେ ଚୁଲି ଲଗେଇବା।
ଓକେ।
ଏଇଟା ମ୍ୟାରିନେଟ୍ କରିକି ଯଦି ଆମେ ହାଫ୍ ଆନ୍ ଆୱାର ତାକୁ ରଖିଦେବା ତ ବେଟର୍ ହେବ।
ହୁଁ
ପୁପୁନ, ମୋତେ ତେଲଟା ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଆମ ତେଲ ଗରମ ହେଇଗଲା, ଏବେ କଟା ପିଆଜ ପକେଇବା। ପିଆଜଟା ଭାଜି ହେଇଗଲାଣି, ଆମେ ସେ ପେଷ୍ଟଟା ଏଡ଼୍ କରିଦେବା, ସୋରିଷ ପେଷ୍ଟ।
ଓକେ। ଆଚ୍ଛା, ଯେଉଁ ବଟାଟି ଥିଲା।
ଆଜ୍ଞା, ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ।
ହଁ, ଯେହେତୁ ସୋରିଷ ପଡ଼ିଛି, ବେଶୀ କଷିଲେ ପିତା ହେଇଯିବ।
ସୋରିଷ ପଡ଼ିଛି। ହଁ, ଅଳ୍ପ ସମୟ କଷିକି ଚିକେନଟା ଦେଇଦେବା।
ହୁଁ ହୁଁ
ପୁପୁନ, ଟିକେ ହଳଦୀ ଆଉ ଟିକେ ଲୁଣ ଦେବା,
ଆଚ୍ଛା ଅପା, ମୋତେ ଲାଗୁଛି ମସଲା ତ କଷି ହେଇଗଲାଣି, କାରଣ ସୋରିଷ ଯେହେତୁ ଅଛି ତ ବେସରଟି ପିତା ହେଇଯିବ ଅଧିକା କଷିଲେ।
ପିତା ଲାଗେ। ହଁ, ଏବେ ଆମେ ଚିକେନଟା ଏଡ଼୍ କରିଦେବା।
ତ ଏବେ କ'ଣ ପୁରା ମସଲା ସହିତ ବଢ଼ିଆ ଭାବରେ କଷିବା। ତାପରେ ଆର ଯେଉଁ ସ୍ପେଶାଲ ମସଲାଟି ଅଛି, ଯେଉଁ ବଟାଟା ଅଛି, ଯେଉଁ ପୋସ୍ତ ବଟା, ସେଇଟା ତାପରେ ଯାଇକି ଦେବା।
ପୁପୁନ, ଏଇଟା ଟିକେ ଗୋଳେଇକି ଟିକେ 10 ମିନିଟ୍ ଆମେ ଘୋଡ଼େଇ ଦେବା ତାକୁ,
ହୁଁ ହୁଁ ଆଚ୍ଛା, ଯେଉଁଟାକି ବଢ଼ିଆ ଭାବରେ ଚିକେନଟା ସିଝିଯିବ ନାଇଁ କି?
ସିଝିଯିବ। ପୁପୁନ, ଦେଖିବା ଆମେ ଏଇଟା ହେଇଗଲାଣି କି କ'ଣ, ଖୋଲିବା।
ଆଚ୍ଛା, ଆରେ ବାহ, ତ ପୁରା ଫୁଟୁଛି ଦେଖନ୍ତୁ, ତା ଟେକ୍ସଚର ବି ଚେଞ୍ଜ ହେଲାଣି। ତ ଅପା, ହେଲାଣି କି?
ହଁ, ଏଇଟା ହେଇ ଆସିଲାଣି।
ହେଇ ଆସିଲାଣି ନାଇଁ କି?
ଆମେ ସେଇଟା ପୋସ୍ତ ବଟା ଯେଉଁଟା ରଖିଥିଲେ ସେଇଟା ଆଡ଼୍ କରିବା।
ହୁଁ ହୁଁ ଆଚ୍ଛା ଅପା, ଏ ତ ବଢ଼ିଆ ଭାବରେ ଫୁଟୁଛି, ଏବେ କ'ଣ କରିବା?
ଆମେ ଏକୁ 5 ମିନିଟ୍ସ ତାକୁ ଛାଡ଼ିଦେବା, ପାଣିଟା ଟିକେ ମରିଗଲେ ଆମେ କ୍ୟାପ୍ସିକମ୍ଟା ଆଡ଼୍ କରିଦେବା।
ଆଚ୍ଛା, ହୁଁ ହୁଁ ଯେହେତୁ ଆମେ ବର୍ତ୍ତମାନ ପୋସ୍ତ ଦେଲେ, ତ ତାର ଯେଉଁ ଗ୍ରେଭିଟା ଅଛି ଟିକେ ଝୋଳଟା ମରିଗଲା ପରେ ତାପରେ ଆମେ କ୍ୟାପ୍ସିକମ୍ ଦେଇକି ତାପରେ କାଢ଼ିଦେବା ନାଇଁ କି?
ଆଜ୍ଞା,
ଆଉ ବେଶୀ ସମୟ ନାହିଁ, ଟିକେ 4-5 ମିନିଟ୍ ବର୍ତ୍ତମାନ ଛାଡ଼ିଦେବା। ବାহ ଅପା, it looks so delicious. ଏବେ ବର୍ତ୍ତମାନ ଲାଷ୍ଟରେ ଆମେ ପକେଇବା ଏଥିରେ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଆଉ ତାକୁ 2 ମିନିଟ୍ ଆଉ ଛାଡ଼ିଦେବା, ତାପରେ ଆମେ ବାହାର କରିଦେବା।
ମାତ୍ର 2 ମିନିଟ୍ ଅପେକ୍ଷା, ତାପରେ ଦେଖିବା ଆମର ଯେଉଁ ମାଟି ହାଣ୍ଡି ତା ସାଙ୍ଗକୁ ପୋସ୍ତ ଚିକେନ, ବାহ, ତାର ଟେଷ୍ଟଟା କେମିତି।
ପାଖାପାଖି 2-3 ମିନିଟ୍ ହେଇଗଲାଣି। କ'ଣ ଆମର ମାଟି ହାଣ୍ଡି ପୋସ୍ତ ଚିକେନ୍ କମ୍ପ୍ଲିଟ୍?
ଏଇଟା ତ ପୁପୁନ ଆମର ହେଇଗଲାଣି।
ଆଚ୍ଛା।
ଆଉ କ୍ୟାପ୍ସିକମ୍ଟା ବେଶୀ ସିଝିଗଲେ ଆଉ ଭଲ ଲାଗିବନି। ଆମେ ଏବେ ତାକୁ ବାହାର କରିଦେବା। ପୁପୁନ, ତମେ ତ ବହୁତ ପ୍ରକାର ଚିକେନ୍ ଖାଇଛ, ଆଜି ମାଟି ହାଣ୍ଡିରେ ତିଆରି ହେଇଥିବା ପୋସ୍ତ ଚିକେନ୍ କେମିତି ଲାଗୁଛି ଟେଷ୍ଟ କରି କୁହ।
ନିଶ୍ଚିତ ଭାବରେ ଅପାଙ୍କ ହାତ ତିଆରି ମାଟି ହାଣ୍ଡି ପୋସ୍ତ ଚିକେନ୍ ଟେଷ୍ଟ କରିବା। କିନ୍ତୁ ଅପା, କ'ଣ ପୁରା ଗରମା ଗରମ ଅଛି, ଖାଇ ହବ ତ? ଆରେ ବାহ!
କେମିତି ଲାଗୁଛି?
ଚିକେନ୍ ସାଙ୍ଗକୁ କ୍ୟାପ୍ସିକମ୍ ଆଉ ଗ୍ରେଭି, ବାह ବାହ! ମୁଁ ଯେମିତି ଅପା ପ୍ରଥମରୁ କହୁଥିଲି, ଆଉ ଟିକେ ଅଧିକା ସମୟ ମ୍ୟାରିନେଟ୍ ହେଇଥିଲେ ଚିକେନଟା ସେତେ ଟେଣ୍ଡରାଇଜ୍ ହେଇଥାନ୍ତା, ସେତେ ସଫ୍ଟ ହେଇଥାନ୍ତା। କିନ୍ତୁ ଯେତିକି ସମୟ ବି ଗୋଳା ହେଇକି ରହିଲା ଆମ ପ୍ରିପାରେସନ୍ ଭିତରେ, ଚିକେନଟା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତା ସହିତ ଦେଖନ୍ତୁ କେମିତି କଣ୍ଟାରୁ ଛାଡ଼ି ଯାଉଛି। ବାহ! ଆଉ ପାଟିରେ ପଡ଼ୁ ପଡ଼ୁ ଯେଉଁ ଟେଷ୍ଟ କ୍ରିଏଟ୍ ହେଉଛି, ସ୍ପେଶାଲି ଏହାର ମସଲାଟି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ମାଟି ହାଣ୍ଡିରେ ଆପଣ ବନେଇଛନ୍ତି, ତାର ଯେଉଁ ବାସ୍ନାଟା ଆସୁଛି, ସେ ଯେଉଁ ଆରୋମା, ୟା ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଛି। ଭାରି ବଢ଼ିଆ ଲାଗୁଛି। ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଅପା ଶିଖେଇଥିବା ମାଟି ହାଣ୍ଡି ପୋସ୍ତ ଚିକେନ୍।
ପୋସ୍ତ ଚିକେନ୍।
ପ୍ରଥମେ ଚିକେନକୁ ଧୋଇ ସେଥିରେ ଦହି, ହଳଦୀ ଗୁଣ୍ଡ, ଲୁଣ ଓ ତେଲ ପକାଇ ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ପାତ୍ରରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ସୋରିଷ, ପିଆଜ, ରସୁଣ ବଟା ପକାଇ କଷନ୍ତୁ। ପରେ ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ମସଲା କଷି ହେଲେ ସେଥିରେ ମ୍ୟାରିନେଟ୍ ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିକେନ ଅଳ୍ପ ସିଝିବା ପରେ ପୋସ୍ତ, ଧନିଆ ପତ୍ର, ପୋଦିନା ପତ୍ର, ଗୋଲମରିଚ ଓ କଞ୍ଚା ଲଙ୍କା ବଟାକୁ ପକାଇ ଗୋଳାଇ ଦିଅନ୍ତୁ। ପରେ ସେଥିରେ କ୍ୟାପ୍ସିକମ୍ ପକାଇ ଆଉ କିଛି ସମୟ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ପୋସ୍ତ ଚିକେନ।